ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ବହୁ ପ୍ରାଚୀନ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର। ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମାଙ୍କ ମନ୍ଦିର ମୟୁରଭଞ୍ଜ ଜିଲ୍ଲାର ସୁକୁଳି ବ୍ଲକ ଅନ୍ତର୍ଗତ ଖିଚିଙ୍ଗଠାରେ ଅବସ୍ଥିତ। ତନ୍ତ୍ରପୀଠ ଭାବରେ ପରିଗଣିତ ହୋଇଥିବା ଆଜିକାର ଐତିହାସିକ ମନ୍ଦିର ଶକ୍ତିପୀଠ ନାମରେ ପରିଚିତ। ମା ଦୁର୍ଗାଙ୍କର ଏକ ଅବତାର, ଯାହାକି ଚଣ୍ଡ ଓ ମୁଣ୍ଡକୁ ବଧ କରିବା ପାଇଁ ଧରାପୃଷ୍ଠରେ ଅବତାର ଗ୍ରହଣ କରିଥିଲେ। ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରର ମୁଖ୍ୟ ବିଶେଷତ୍ୱ ଅତି କଠିନ ଦୁର୍ଲଭ କଳା ମୁଗୁନି ପଥରରେ ସୂକ୍ଷ୍ମରୁ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଥିଲା। ଏହା ନବମ ଓ ଦଶମ ଶତାବ୍ଦୀରେ ଯେତେବେଳେ ବିରାଟ ରାଜାଙ୍କ ଗଡ଼ ଥିଲା, ସେହି ସମୟରେ ତାଙ୍କର ଶାଳକ ଥିଲେ କୀଚକ। ସେ ମାଙ୍କର ପରମ ଭକ୍ତ ଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ମନ୍ଦିରର ନାମ କିଚକେଶ୍ୱରୀ ମନ୍ଦିର ନାମକରଣ ହୋଇଥିଲା। ପୌରାଣିକ ମତ ଅନୁସାରେ ବିରାଟଗଡ଼ରେ କୀଚକ ନାଟକଶାଳା ମଧ୍ୟ ରହିଥିଲା। ମହାଭାରତ ଯୁଦ୍ଧ ସମୟରେ ପାଞ୍ଚ ପାଣ୍ଡବ ଛଦ୍ମବେଶରେ ଆସି ଅଜ୍ଞାତ ବାସ ମଧ୍ୟରେ ଏଠାରେ କରିଥିଲେ ବୋଲି ଉଲ୍ଲେଖ ଅଛି। ମା ଥିଲେ ବିରାଟ ରାଜାଙ୍କର କୁଳଦେବୀ। ମାଙ୍କ ମନ୍ଦିରକୁ ଲାଗି ସାତଟି ଶିବ ମନ୍ଦିର ମଧ୍ୟ ଥିବାରୁ ଯାହାକି ଶୈବପୀଠ ବୋଲି ପରିଗଣିତ ହୋଇଥିଲା। ଆଉ ଅନ୍ୟ ମନ୍ଦିରଗୁଡ଼ିକ କଳା ପାହାଡ଼ ସମୟରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ମାଙ୍କ ପୀଠକୁ ତନ୍ତ୍ରପୀଠ ବୋଲି କୁହାଯାଏ। ମହାରାଜାଙ୍କ ସମୟରେ ବଳି ପ୍ରଥା ମଧ୍ୟ ଥିଲା। ଏହି ବଳି ପ୍ରଥା ସମୟରେ ସମୟାନୁକ୍ରମେ ଉଚ୍ଛେଦ ମଧ୍ୟ ହୋଇଗଲା। ମା କିଚକେଶ୍ୱରୀ ଥିଲେ ମହାସତୀଙ୍କ ଏକ ଅଂଶ। ଗଡ଼ରୁ ଉଦ୍ଧାର ହୋଇଥିବା ବିଭିନ୍ନ ମୂର୍ତ୍ତି, ବାସନକୁସନ, ଖଣ୍ଡା, ତରବାରୀ, ରତ୍ନମାଳି, ଅନେକ ଦେବଦେବୀଙ୍କ ମନ୍ଦିର ଇତ୍ୟାଦିରେ ପଥର ମୂର୍ତ୍ତି ମନ୍ଦିରରେ ଥିବା ସଂଗ୍ରହାଳୟରେ ରଖାଯାଇଛି। ଓଡ଼ିଶାର 12 ବର୍ଷ ପୂର୍ବର ଖିଚିଙ୍ଗ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତମାନେ ଆସିଥାନ୍ତି। ଖିଚିଙ୍ଗ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିର 920ରୁ 926 ଖ୍ରୀଷ୍ଟାବ୍ଦ ସ୍ଥାପନ କରାଯାଇଥିବାର ସରକାରୀ ଭାବେ ଘୋଷଣା କରାଯାଇଛି। ଦେଶ ସ୍ୱାଧୀନତା ପୂର୍ବରୁ ମୟୁରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଥିଲା ଏହି ମନ୍ଦିର, କିନ୍ତୁ ପରବର୍ତ୍ତୀ ସମୟରେ ଏହା ରାଜା ସରକାରଙ୍କ ଦେବଦତ୍ତ ବିଭାଗର ଦାୟିତ୍ୱରେ ଅଛି। ଏବେ ଏହି ମା କିଚକେଶ୍ୱରୀ ମନ୍ଦିରର ବାହାରେ ଅନେକ ଦୋକାନମାନ ବିଭିନ୍ନ ଜିନିଷରେ ସାଜସଜା ହୋଇରହିଛି, ଯାହା ପର୍ଯ୍ୟଟକମାନେ ମନ୍ଦିର ବୁଲି ମାଙ୍କୁ ଦର୍ଶନ କଲା ପରେ ଜିନିଷ ସବୁ କିଣିକି ନେଇଥାନ୍ତି। ତାହା ପର୍ଯ୍ୟଟକମାନେ ବେଶ ମଜା ମଧ୍ୟ ନେଇଥାନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଇଏ ହେଲା ମା କିଚକେଶ୍ୱରୀଙ୍କ ମନ୍ଦିର। ଏହା 920ରୁ 925 ଶତାବ୍ଦୀରେ ଏ ମନ୍ଦିର ନିର୍ମିତ ହେଇଥିଲା ରାୟ ଭଞ୍ଜଙ୍କ ଦ୍ୱାରା। କାଳକ୍ରମେ ଏହା 1361ରେ ମନ୍ଦିର ଭାଙ୍ଗି ଯାଇଥିଲା। ଏହାକୁ ଆଉ ଥରେ ଘୋର ଅରଣ୍ୟରେ ଏହା ପରିବେଷ୍ଟିତ ହେଇକି ଥିଲା। 1934ରେ ମୟୁରଭଞ୍ଜ ମହାରାଜା ଏହାକୁ ରିକନଷ୍ଟ୍ରକ୍ଟ କରିକି ଆଉ ଥରେ ମନ୍ଦିରଟି ତିଆରି କରିଛନ୍ତି। ଏ 1941 ସରିଲା, 1942ରେ ମନ୍ଦିର ପ୍ରତିଷ୍ଠା ହେଲା। ଯେତେବେଳେ ଅଗଷ୍ଟ ବିପ୍ଳବ ରଜାଙ୍କ ସ୍ଥିତି ଉପରେ ସନ୍ଦିହାନ, ସେତିକି ରଜା ଏ ମନ୍ଦିର ପ୍ରତିଷ୍ଠା କରି ସର୍ବସାଧାରଣଙ୍କୁ ମନ୍ଦିର ଦାନ କରିକିରି ଏ ଚାଲିଯାଇଛନ୍ତି। ମାଙ୍କର ପୂଜା ସେଇଦିନ ହିଁ ଚାଲିଛି। ଆଉ କୋଉ କଥା ପଚାରିବ?
ପରିଚୟ?
ଦିଲ୍ଲୀପ କୁମାର ପାଣିଗ୍ରାହୀ, ପୂଜକ, ମା ଖିଚକେଶ୍ୱରୀ ମନ୍ଦିର, ଖିଚିଂ।
ଆଚ୍ଛା, କଣ କହିବେ ନନା, ଯୋଉ ଏତେ ଦିନର ପୁରୁଣା ମନ୍ଦିର ଏବଂ ଯୋଉ କଳା ମୁଗୁନି ପଥରରେ ତିଆରି ମନ୍ଦିର, ସେ ସମ୍ପର୍କରେ କଣ କହିବେ?
ଆପଣଙ୍କର ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ଏହା ସର୍ବପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ମା କିଚକେଶ୍ୱରୀଙ୍କ ନାମକରଣ ହେଲା ମହାଭାରତ ଯୁଗର କୀଚକଙ୍କର ଆରାଧ୍ୟ ଦେବୀ ଥିଲେ ବୋଲି ଦେବୀଙ୍କ ନାମକରଣ କିଚକେଶ୍ୱରୀ। କିନ୍ତୁ ମୂର୍ତ୍ତି ହେଲା ଚାମୁଣ୍ଡା, ଯାହାକି ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡକୁ ବଧ କରିବା ପାଇଁ ଦୁର୍ଗାଙ୍କର ସବୁଠୁ ଉଗ୍ର ରୂପ ଧାରଣ କରିଥିଲେ, ଯାହାକି ଚାମୁଣ୍ଡା ରୂପ। ଏହା ପୁରାତନ ସମୟରେ ଅନ୍ୟତମ ତନ୍ତ୍ରପୀଠ ଭାବରେ ପରିଗଣିତ ହେଉଥିଲା। କିନ୍ତୁ ବର୍ତ୍ତମାନ ମା କିଚକେଶ୍ୱରୀ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ପରିଗଣିତ ହୁଅନ୍ତି। ଆପଣଙ୍କର ମନ୍ଦିର ଯେଉଁ କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳା ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ବହୁତ କଷ୍ଟସାଧ୍ୟ କାମ ସେ ସମୟରେ ବିନା ଟେକ୍ନୋଲୋଜିରେ କରିଥିଲେ। ବର୍ତ୍ତମାନ ତାକୁ ରକ୍ଷଣାବେକ୍ଷଣ କରିବା ଆମ ସରକାରଙ୍କ ପକ୍ଷରେ ବରଂ କଷ୍ଟକର ହେବ। ମନ୍ଦିର ଯେହେତୁ ଓଡ଼ିଶା ସର୍ବପୁରାତନ ମନ୍ଦିର, ତେଣୁ ଏ ମନ୍ଦିର ବାବଦରେ ଷ୍ଟେଟ୍ ଆର୍କିଓଲୋଜି ଏବଂ ସେଣ୍ଟ୍ରାଲ ଆର୍କିଓଲୋଜିକୁ ଆମେ ଅନୁରୋଧ କରୁଛୁ, ମନ୍ଦିର ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟୟ ବଜେଟ୍ କରି ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ମାନେ ଆସି ସର୍ବେକ୍ଷଣ କରି, ତାକୁ ଅନୁଧ୍ୟାନ କରି ଯେଉଁଠି ଯାହା ସମସ୍ୟା ମନ୍ଦିର ଦେହରେ ରହିଛି ତାକୁ କଲେ ଖୁବ୍ ଭଲ ହୁଅନ୍ତା।
ପର୍ଯ୍ୟଟକ ହିସାବରେ ଆପଣ କ'ଣ କହିବେ, କଳା ମୁଗୁନି ପଥରରେ ତିଆରି ଯେ, କ'ଣ କହିବେ ସେ ସମ୍ପର୍କରେ?
ଏ ସମ୍ପର୍କ ସବୁଠୁ ବହୁତ ଭଲ ଜିନିଷ ଆମର ପାଇଁ ବି, ଆଉ ଆମର ନିଜର ମୟୁରଭଞ୍ଜ ପାଇଁ ବି ଗର୍ବ, ଆଉ ଆମର ପାଇଁ ବି ଗର୍ବ ଯେ ପ୍ରତ୍ୟେକ ଲୋକ ଆଜି ଏତେ ଦୂର ଦୂରରୁ ଆସିକି, ଦୂର ଦୂରାନ୍ତରୁ ଆସିକିରି ଆଜି ଏଠି ବୁଲୁଛନ୍ତି। ଏ ଯେଉଁ କଳା ମୁଗୁନି ପଥର ଦେଖିକି ତାଙ୍କୁ ଯେଉଁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ସେଇଟା ଆମର ପାଇଁ ଖୁସିର ବହୁତ ଗର୍ବର କଥା।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.